ଦୌଡ଼ିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍। ଜିନ୍ଦ ସୋନପତ ସେକ୍ସନରେ ଘଣ୍ଟାକୁ 75 କିମି ବେଗରେ ଦୌଡ଼ିବ ଏହି ହାଇଡ୍ରୋଜେନ୍ ଟ୍ରେନ୍। 10 ଡବା ବିଶିଷ୍ଟ ଏହି ରେଳଗାଡ଼ିକୁ ଟାଣିବାକୁ ଲାଗିଛି 1200 କିଲୋୱାଟ୍ର ଇଞ୍ଜିନ୍। ଡିଜେଲ ନୁହେଁ, ହାଇଡ୍ରୋଜେନ୍ ଶକ୍ତିରେ ଦୌଡ଼ିବ ନୂଆ ଭାରତ। ସ୍ୱଚ୍ଛ ଶକ୍ତିକୁ ବାଛିଲା ଭାରତୀୟ ରେଳ ବିଭାଗ। ଡିଜେଲ ନୁହେଁ, ଧୂଆଁ ନୁହେଁ, ପାଣିର ବାଷ୍ପକୁ ସାଥୀ କରି ଦୌଡ଼ିବ ଟ୍ରେନ୍। ରେଳ ଇତିହାସରେ ଲେଖାହେବ ନୂଆ ଅଧ୍ୟାୟ। ଭାରତକୁ ମିଳିବ ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍। ସ୍ୱଚ୍ଛ ଓ ସ୍ଥାୟୀ ପରିବହନ ଦିଗରେ ଭାରତର ବଡ଼ ପଦକ୍ଷେପ। ଖୁବଶୀଘ୍ର ଦେଶରେ ଚାଲିବ ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ପକ୍ଷରୁ ଅନୁମୋଦନ ମିଳିଥିବା ଏହି ଟ୍ରେନ୍ 10ଟି ଡବା ଓ 1200 କିଲୋୱାଟ୍ର ଇଞ୍ଜିନ୍ ସହ ସଜ୍ଜିତ ବୋଲି ସୂଚନା ମିଳିଛି। ହରିୟାଣାର ଜିନ୍ଦ ସୋନପତ ସେକ୍ସନରେ ପାଇଲଟ ପ୍ରୋଜେକ୍ଟ ଭାବେ ଚାଲିବ ଏହି ଟ୍ରେନ୍। ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଦୌଡ଼ିବ ଏହି ଭବିଷ୍ୟତର ରେଳଗାଡ଼ି। ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ରେ ଡିଜେଲ କିମ୍ବା ପେଟ୍ରୋଲ ନୁହେଁ, ବରଂ ବ୍ୟବହାର ହେବ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ପ୍ରଯୁକ୍ତି। ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦନ ହେବ ବିଦ୍ୟୁତ୍ ଏବଂ ବାହାରିବ କେବଳ ଜଳୀୟ ବାଷ୍ପ। ନା ପ୍ରଦୂଷଣର ଭୟ ରହିବ, ନା ଧୂଆଁର ଚିନ୍ତା। ଜିନ୍ଦରେ ପ୍ରସ୍ତୁତ ହେଉଛି ସ୍ୱଦେଶୀ ହାଇଡ୍ରୋଜେନ୍ ଷ୍ଟୋରେଜ ଏବଂ ରିଫୁଏଲ୍ ସେଣ୍ଟର। ସୁରକ୍ଷା ପାଇଁ ଲାଗିଛି ଆଧୁନିକ ସେନ୍ସର। 24 ଘଣ୍ଟିଆ ନଜରଦାରୀ ସହ ତାଲିମ ପ୍ରାପ୍ତ କର୍ମଚାରୀ ମଧ୍ୟ ରହିବେ। ନିର୍ଭରଯୋଗ୍ୟ ଏବଂ ତ୍ରୁଟିମୁକ୍ତ ଚାଳନା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକୀୟ ବୈଷୟିକ ସହାୟତା ଏବଂ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସହିତ ଇନ୍ଧନ ପାଇଁ ଏକ ହାଇଡ୍ରୋଜେନ୍ କମ୍ପ୍ରେସର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଏହା ସହିତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଏକ ପୃଥକ କମ୍ପ୍ରେସର ୟୁନିଟ୍କୁ ପ୍ରସ୍ତୁତ ରଖାଯାଇଛି। ଉଦ୍ଜାନ ଲିକ୍ ଏବଂ ଅଗ୍ନିକାଣ୍ଡ ଚିହ୍ନଟ କରିବା ପାଇଁ ଉଦ୍ଜାନ ଉତ୍ପାଦନ, ସଂରକ୍ଷଣ ଏବଂ ବଣ୍ଟନ କେନ୍ଦ୍ରରେ ସ୍ଥାପିତ ବିଭିନ୍ନ ସୁରକ୍ଷା ସେନ୍ସରଗୁଡ଼ିକର ନିୟମିତ ପରିଦର୍ଶନ କରାଯିବ ଓ ସେଥିରେ ଧୂଳି ଜମାଟକୁ ରୋକିବା ଏବଂ ସୁରକ୍ଷିତ ଚାଳନା ସୁନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ଯାଞ୍ଚ ଏବଂ ପରିଷ୍କାର କରାଯିବ। ନେଟ୍ ଜିରୋ କାର୍ବନ ଲକ୍ଷ୍ୟ ଦିଗରେ ଭାରତୀୟ ରେଳର ଏକ ନୂଆ ପଦକ୍ଷେପ ଭବିଷ୍ୟତର ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ, ଯାହା ଭାରତୀୟ ରେଳ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। Bureau report, Nandi live.